ହେ, କୁଆଡେ ବାହାରିଛୁ ନା କଣ?
ମୁଁ ଜାଣିଛି ପରା, ମୁଁ ଯୁଆଡେ ବାହାରିବି ଇଏ ମୋ ସହିତ ବାହାରିବ। ଆକ୍ଚୁଆଲି ବର୍ଷା ପାଗକୁ ଦେଖିକି ମୋର ଆଜି ବାହାରେ କଫି ପିଇବା ପାଇଁ ଇଚ୍ଛା ହଉଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ବାହାରୁଥିଲି। ଆଉ ଚୁଇନାକୁ କହିଲି, ଯଦି ତୋର ଯିବା କଥା ତାହେଲେ ଜଲ୍ଦି ବାହାରେ। ତାପରେ ଆମେ ଦି ଜଣ ଯାକ ଛତା ଧରିକି ଯାଇକି ପହଞ୍ଚିଗଲୁ ଆମ ଫେଭରେଟ କଫି ପଏଣ୍ଟ। ଆମେ ତ ଯାଇଥିଲୁ କଫି ପିଇବା ପାଇଁ, ହେଲେ ଗରମ ଗରମ ବରା ସିଙ୍ଗଡ଼ା ଦେଖି ଆଉ ରହିପାରିଲୁନି। ଓଠରେ ଲାଗିଥିବା ଲିପଷ୍ଟିକ କଥା ମୁଁ ନ ଭାବିକି ବରା ସିଙ୍ଗଡ଼ା ଦବେଇକି ଖାଇଲି। ତାପରେ କଫି ହେଇଗଲା ରେଡି। ଏମିତି ଗରମ ଗରମ କଫି ଦେଖି ଚୁଇନା କଫି ପିଇବା ଆରମ୍ଭ ନ କରୁଣୁ ମୋର କଫି ପିଇବା ଶେଷ ହେଇଗଲା। କିନ୍ତୁ ଆଜି ଯେତେବେଳେ ମୁଁ ପାଣି ପିଇଲି, ଆଗ ଭଳି ମୋ ପାଣି କପରେ ଲିପଷ୍ଟିକ ଲାଗିନଥିଲା। ଏମିତିକି ଟିସୁରେ ବି ମୋ ଲିପଷ୍ଟିକ ଲାଗିଲାନି। ଘରକୁ ଆସି ଦେଖିଲା ବେଳକୁ ମୋ ଲିପଷ୍ଟିକ ସେମିତି ହିଁ ଥିଲା। ଅବଭିୟସଲି ଟିକେ ତ ୱାସଅପ୍ କରିବ। ଏଇଟା ହଉଛି NY Bae velvet mousse lipstick, ଯୋଉଟା କି ଟ୍ରାନ୍ସଫର ପ୍ରୁଫ, ୱାଟର ପ୍ରୁଫ ଆଉ ବହୁତ ହି ଲାଇଟ୍ ୱେଟ୍, ଯେଉଁଥିରେ ଅଛି ଜୋଜୋବା, କୋକୋଆ ବଟର ଆଉ କୋକୋନଟ୍ ଅଏଲ, ଯାହାକି ଲିପ୍ କୁ ମଇଶ୍ଚରାଇଜ ରଖିବାରେ ହେଲ୍ପ କରେ। ସେଥିପାଇଁ ଏଇ ଲିପଷ୍ଟିକ ୟୁଜ କରି ଦିନ ସାରା ଖାଇବା ଖାଇସାରିଲା ପରେ ମଧ୍ୟ ମୋ ଲିପଷ୍ଟିକ ଟିକେ ବି କ୍ରାକ୍ କଲାନି। ସେଡ୍ 3 ର ନାଁ ପ୍ୟାସନେଟ୍ ପ୍ଲମ୍ ଆଉ ସେଡ୍ 2 ର ନାଁ ବାଦାସ ବେରି। ଏଥର ତ ଲଙ୍ଗ ଜର୍ଣ୍ଣି ପାଇଁ ମୁଁ ଏଇ ଲିପଷ୍ଟିକ ହିଁ ୟୁଜ କରିବି। ସ୍କ୍ରିନରେ ଦିଆଯାଇଥିବା QR code କୁ ସ୍କାନ କରି ଆପଣ ଏଇ ଲିପଷ୍ଟିକ ଆଣିପାରିବେ।